ବଡ଼ କଥା ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ ଆଜି, ଯାହାକୁ ମଇନ୍ ଡେ ବୋଲି କୁହାଯାଏ, 2022। ପ୍ରକୃତରେ ଆଜି ଭାରତବର୍ଷରେ ସଂଘର୍ଷମୟ କାହାଣୀ ଯଦି ଦେଖିବେ, ଲୁହ ଲହୁର କାହାଣୀ ଯଦି ଦେଖିବେ, ସେ ହେଉଛି ଶ୍ରମଜୀବୀ ଲୋକଙ୍କର ଲୁହ ଲହୁର କାହାଣୀ। କରୋନାର ଭୟଙ୍କର 2 ବର୍ଷ ଦେଖିଲେ ଆପଣ 20 ମସିହାରେ, 21 ମସିହାରେ, 22 ମସିହାରେ ତାହାର ପୁଣି ଚତୁର୍ଥ ଲହର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସଜାଗ ରହିଲେଣି। ଏ ସ୍ଥିତିରେ ଯଦି କେହି ଜର୍ଜରିତ ହେଉଛି, ଲୁହ ଲହୁ ଢାଳି ଜର୍ଜରିତ ହେଉଛି, ସେ ଶ୍ରମିକ। ତାଙ୍କର କରୋନାରେ ମୃତ୍ୟୁ, ବିଭିନ୍ନ ଘଟଣା ଆମକୁ ବ୍ୟଥିତ କରିଛି। ତାଙ୍କ ପାଇଁ ସାମାଜିକ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ନୀତିଗତ କୌଣସି ନିଷ୍ପତ୍ତି ନେଇପାରିଲା ନାହିଁ। ଅସଂଖ୍ୟ ଶ୍ରମିକ କଲ୍ୟାଣ ଆଇନ ଯେଉଁ ତିଆରି ହେଇଛି 2008ରେ, ତାହା କାର୍ଯ୍ୟକାରୀ ହେଲା ନାହିଁ। ତାଙ୍କ ପେନ୍ସନ୍ ସ୍କିମ୍ ଦେଇଛନ୍ତି, ଅନ୍ୟାନ୍ୟ ସ୍କିମ୍ ଦେଉଛନ୍ତି। କଣ୍ଟ୍ରିବ୍ୟୁଟରୀ ଦେଲେ କିଏ ଅଛି କାଲି ନାହିଁ। ଆମ ସିଷ୍ଟମରେ କଣ୍ଟ୍ରିବ୍ୟୁଟରୀ କରି ତାଙ୍କୁ ନେଇକି ଦୁନିଆ ଗଢ଼ାଯାଇପାରିବ ନାହିଁ। ତାଙ୍କ ପାଇଁ ଡାଇରେକ୍ଟ ଆପଣଙ୍କର ୱେଲଫେୟାର ସ୍କିମ୍ ଆସିବା କଥା, ସେଇଟା କେନ୍ଦ୍ର ସରକାର ଆସିପାରିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସେ କ୍ଷେତ୍ରରେ ଗୋଟେ ବଳିଷ୍ଠ ଅବଦାନ ଦେଇ ଅଗ୍ରସର ହେଉଛନ୍ତି। ତିନି ଚାରିଟା ସେକ୍ଟର ଗ୍ୟାରେଣ୍ଟେଡ଼ କରିଦେଲେ। ନମ୍ବର 1, ନିର୍ମାଣ ଶ୍ରମିକରେ ବର୍ତ୍ତମାନ ପାଖାପାଖି 30 ଲାକ୍ସ ରେଜିଷ୍ଟର୍ଡ଼ ହେଇସାରିଲେଣି। 22 ଲକ୍ଷ 23 ଲକ୍ଷ ଲୋକ ଡାଇରେକ୍ଟ ବେନିଫିଟ୍ରେ ଅଛନ୍ତି, 2000 କୋଟି ଟଙ୍କା ବେନିଫିଟ୍ରେ ଅଛନ୍ତି 2 ବର୍ଷ ଭିତରେ। ତେଣୁକରି କରୋନା ଭିତରେ ଦେଢ଼ ହଜାର ଦେଢ଼ ହଜାର ପାଇଲେ, ଯେଉଁଠିକି 700 800 କୋଟି ଟଙ୍କାର ବେନିଫିଟ୍ ବି ସେମାନେ ପାଇଲେ। ସେମିତି ନିର୍ମାଣ ଶ୍ରମିକର ଯେମିତି କଲ୍ୟାଣକାରୀ ଯୋଜନା ହେଉଛି, ସେମିତି କେନ୍ଦୁଲିପି ୱାର୍କର 10 ଲକ୍ଷ ଅଛନ୍ତି, ତାଙ୍କ ପାଇଁ ସେମିତି ପିଲା ପଢ଼ିବା ପାଇଁ, ଝିଅ ବାହାର କରିବା ପାଇଁ, ମେଡ଼ିକାଲଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରାଯାଇଛି। ଥାର୍ଡ଼ କଥା ହେଉଛି, ଯେଉଁମାନେ ୱିଭର ବା ଜଣେ ବୁଣାକାର, ତାଙ୍କ ପାଇଁ ବି ଗୋଟେ ବ୍ୟବସ୍ଥା ହେଇପାରିଛି। ଆଉ ଯେଉଁ ବ୍ୟବସ୍ଥା ବାକି ଅଛି, ଡୋମେଷ୍ଟିକ୍ ୱାର୍କର ହେଲେ, ଯେଉଁ ଡ୍ରାଇଭର ଆସୋସିଏସନ୍ ଆମେ ଲଢ଼ୁଛେ ସେମାନଙ୍କ କଥା ହେଲା, ଆଉ ଅସଂଖ୍ୟ ଶ୍ରମିକ ଯେଉଁମାନେ ରହିଲେ ବାଦ ପଡ଼ିଛନ୍ତି, ନିର୍ମାଣକୁ ଛାଡ଼ିକି ବା କେନ୍ଦୁଲିପି ୱାର୍କର ଛାଡ଼ିକି ବା ବୁଣାକାରକୁ ଛାଡ଼ିକି, ସେମାନଙ୍କୁ ମଧ୍ୟ ସେ ସାମାଜିକ ସୁରକ୍ଷାରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼କୁ ଷ୍ଟ୍ରେନ୍ଥେନ୍ କରାହେଉଛି। ଆପଣ ଜାଣିଥିବେ, ହକରମାନଙ୍କ ପାଇଁ ଗୋଟେ ବଡ଼ ବ୍ୟବସ୍ଥା କରାଗଲା, ତାକୁ ଅସଂଗଠିତ ଶ୍ରମିକ ଭିତରେ ପୁରାଗଲା ଏବଂ ତାଙ୍କୁ ଡାଇରେକ୍ଟ ବେନିଫିଟ୍ ବି ତାଙ୍କୁ ଘୋଷଣା କରିକି ତାଙ୍କ ଆରେଞ୍ଜମେଣ୍ଟ ହେଉଛି। ଆମେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛୁ, ଯେମିତି ତାମିଲନାଡ଼ୁ ବା ଅନ୍ୟାନ୍ୟ ରାଜ୍ୟରେ କ'ଣ କେମିତି ଅଛି, ତାଠୁ ବୃହତ୍ତର ଭାବରେ ଓଡ଼ିଶାରେ ଆଉ ଟିକେ ହେଇପାରିବ। ସେ କ୍ଷେତ୍ରରେ ଅସଂଗଠିତ ଶ୍ରମିକ କ୍ଷେତ୍ରରେ ଗୋଟେ ପ୍ରକ୍ରିୟା ଚାଲିଛି। ଅଲଗା ରାଜ୍ୟ ଓଡ଼ିଶା ତାକୁ ସବୁ କ୍ରସ୍ କରି ଓଡ଼ିଶା ତା ମଡ଼େଲ ତିଆରି କରୁଛି। ଆମେ ଅଲଗା କିଏ କ'ଣ କରିଛି ଆମେ ଦେଖୁଛୁ, ତା ସେଠିକି ବିଚାର କରିକି ଆମେ ତାଠୁ ବୃହତ୍ତର କେମିତି ହେଇପାରିବ ସେ କ୍ଷେତ୍ରରେ। ଏଟା ଯେଉଁ ବଢ଼ିଛି, ଏଟା ଇଏ ବଢ଼ିନି, ଆପଣଙ୍କର ଯାହା କୁହନ୍ତି ଭିଡ଼ିଏ ବଢ଼ିଛି, ସେଟା ବଢ଼ିଛି। ଶ୍ରମିକଙ୍କ ମିନିମମ୍ ମଜୁରୀ ଯେଉଁଟା କୁହାଯାଉଛି, ସେ ମିନିମମ୍ ମଜୁରୀଟା ଆମର ସେ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଧର 300 ବିଡ଼ିଏ ଫିଡ଼ିଏ ମିଶି 320 25 ପର୍ଯ୍ୟନ୍ତ ଅଛି। ବାହାରେ ଆମର ଟେବୁଲ, ଡେସ୍କ ଟେବୁଲ ଥୁଆ ହେଇଛି, ସେଠି ଲୋକ ରହୁଛନ୍ତି। ଆଗ ଦିନରେ ଏତେ ସବୁ ନଥିଲା, ଏବେ ବୃହତ୍ତର ଭାବରେ ତାକୁ ବ୍ୟବସ୍ଥା କରାଯାଉଛି ଶ୍ରମଜୀବୀ ଲୋକମାନଙ୍କ ଉପରେ। ଏବଂ ସବୁଠୁ ବଡ଼ କଥା ଯେଉଁଟା ଆସୁଛି ଯେ ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କର ୱାର୍କିଂ ଡେ, ଯେଉଁଥିପାଇଁ ଶ୍ରମ ଦିବସ ତିଆରି ଥିଲା, କାହିଁକି 1866, କାହିଁକି ଚିକାଗୋ ସହରରେ ରକ୍ତମୟୀ ସଂଘର୍ଷରେ ବଳିଦାନ ଦେଇ, ଶ୍ରମଜୀବୀ ଲୋକମାନଙ୍କର ବଳିଦାନ ଦେଇ, ମେହନତି ମଣିଷ ବଳିଦାନ ଦେଇ, ଯାହାକୁ ସ୍ମରଣ କରି ଆଜି ଶ୍ରମିକ ଦିବସ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାଳନ କରାହେଉଛି। ଆଜି ସେ 8 ଘଣ୍ଟା ୱାର୍କିଂ ଆୱାରରେ କେନ୍ଦ୍ର ସରକାର ବିଭିନ୍ନ ଆଇନ କାନୁନ ପରିବର୍ତ୍ତନ କରୁଛନ୍ତି। ଆଇନ ନୂଆ ନହେଲେ ବି ପରୋକ୍ଷରେ ଯେଉଁମାନେ ସବୁ ସର୍ଭିସ୍ ବାହାରେ ରହୁଛନ୍ତି, ତାଙ୍କୁ 12 ଘଣ୍ଟା 10 ଘଣ୍ଟା ଖଟିବାକୁ ଚେଷ୍ଟା କରାହେଉଛି। ମୁଁ ଆଜି ଦିନେ ବି ଓଡ଼ିଶାର ପ୍ରମୁଖ ଶ୍ରମିକ ସଂଗଠନ, ସେ ପରିବହନ ଡ୍ରାଇଭର ଆସୋସିଏସନ୍ କଥା କୁହାଯାଉ, ନିର୍ମାଣ ଶ୍ରମିକ କଥା କୁହାଯାଉ, ଆପଣ ଆଶା ଅଙ୍ଗନବାଡ଼ି କଥା କୁହାଯାଉ, ବିଦ୍ୟୁତ କର୍ମଚାରୀ ହେଉ, ମୁଁ ସେ ସଂଗଠନ ଶ୍ରମିକ ଆଉ ମୋତେ ଛାଡ଼ିକି ମୋ ଲାଇଫ୍ ଚାଲିପାରେ ନା।